ନା କ'ଣ?
ସେତେବେଳେ ଖାଦ୍ୟ ତମେ ଖାଇପାରିବ?
କ'ଣ ସବୁ ଥିଲା?
ଆମେ ଖାଉଥିଲୁ ବିରି ସିଝା, ମୁଗ ସିଝା, ମାଣ୍ଡିଆ ଯାଉ, ମାଣ୍ଡିଆ ଯାଉ ଚୁରା ହବ, ହାଣ୍ଡିଆ ହାଣ୍ଡି ଯାଉ, ଥାଳି ଥାଳି ଖାଇ।
ସେତେବେଳେ ସେ ଖାଦ୍ୟ ଥିଲା ଆଉ। ଯିବା ଆଉ।
ଚାଲୁ ସଂସ୍ଥା ଚାଲୁ।
ସଂସ୍ଥା ଚାଲୁ।
ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ନିଶ୍ଚିନ୍ତ, ଧନ୍ୟବାଦ। କୁଆଡ଼େ ଯାଉଛୁ?
ଟ୍ୟୁସନ୍ ଯାଉଛି।
ହଉ ଯା। ସୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର। ମୁଁ ଆଶା କରୁଛି ସମସ୍ତେ ଭାଇ ଭଉଣୀମାନେ ଭଲରେ ଥିବେ। ଆଉ ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ଆଜି ପୁରା ପାଗ କୋହଲା କୋହଲା ରଖିଛି, ବର୍ଷା ରାତି ଯାକ ଗାଳିଛି ଆଉ ଶୀତ ଯେ ପୁରା ପ୍ରବଳ ଶୀତ। ଆଉ ଚାଲ ଯିବା ଟିକେ ଚଲାଚଲି, ଦିନମାନ ଭିତରେ ଯାହା ହୁଏ ଚଲାଚଲି ହେବ। ଆଜି କେମିତି କ'ଣ ଭିଡ଼ିଓ ହେଉଛି ଆପଣମାନଙ୍କୁ ଟୋଟାଲ ଉପରେ ସେୟାର କରିବି। ଚାଲନ୍ତୁ, ଆଜିର ବ୍ଲଗ୍ କେଉଁଠି ଯିବ?
ଆମର ଜଗତସିଂହପୁର ହଉ, କଟକ ହଉ।
ଯିବା ଆଉ।
ନୂଆ ନୂଆ ଜାଗା ଚାଲ, ନୂଆ ନୂଆ ଜିନିଷ ଦେଖ, ଲୋକ ଜାଣନ୍ତୁ।
ଯିବା ଆଉ।
ପୁରୀ ହଉ, କୋଣାର୍କ ହଉ।
ଆଗକୁ ଆଗକୁ ଯିବା ଆଉ, ଆଗକୁ ଆଗକୁ ଯିବା ଆଉ।
ରାଜାରାଣୀ ମନ୍ଦିର।
ଯିବା ଆଉ।
ଚାଲୁ ସଂସ୍ଥା ଚାଲୁ।
ସଂସ୍ଥା ଚାଲୁ।
ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ନିଶ୍ଚିନ୍ତ, ଧନ୍ୟବାଦ। କୁଆଡ଼େ ଯାଉଛୁ?
ଟ୍ୟୁସନ୍ ଯାଉଛି।
ହଉ ଯା।
ଡାକେ।
ରାତିରେ ଆସିବ।
ଡାକେ ତୋ ମାମୁଁ।
ଭାଉଜ, ଭାଇ କହିବୁ 5ଟା ବେଳକୁ, 5ଟା ବେଳକୁ। ଆଉ ତାହେଲେ ତ ରାତିରେ
ଏ ଭାଉଜ ଆମର କର୍ମ କରିଚାଲିଛନ୍ତି। କ'ଣ କରୁଥିଲ, କ'ଣ କରୁଥିଲ, କ'ଣ କରୁଥିଲ, କ'ଣ?
ଗାଧେଇକି ଆଇଲି ଆଉ।
ହୁଁ।
ଗାଧେଇ ଚୁଲି।
ଚୁଲି ଲଗେଇବ? ତୋ ସାଙ୍ଗରେ ବନେଇବି ତ, ବନେଇବି। ତୁ ଏମିତି ଉଠୁନ କାହିଁ? ଚୁଲି ଲଗେଇବ। ଖାଇସାରିଲଣି? ମୁହଁଟା କାହିଁ ଶୁଖିଛି? Smile please. କ'ଣ କାଲି ଗୋଡ଼ ପେନ୍ ହେଉଥିଲା, ଆଜି ହାତ ପେନ୍?
ମାଡ଼ ହେଇଥିଲା, ଭଙ୍ଗା ହାତ, ଗୋଡ଼ ବି ହେଇନି ଭଲ।
ହଉ ଛାଡ଼, ସ୍ମାଇଲ୍। ସିଏ କ'ଣ ଏତେବେଳକୁ ଆସିଲା ଠିକ୍।
5ଟା ବେଳକୁ ଭାଇକି ଯିବ କହିବ ଆଣିବାକୁ, ଏକାଥରେ ରାତିରେ ଖାଇକି ଯିବ, ଆଉ
କବାଟ ଖୋଲୁଛି ମନ ମନ। ଏଡ଼ିକି ଦିନ ଅଛି, ସେ କବାଟ ଖୋଲୁଛି କେଡ଼େ ବଡ଼ ଟେକି ହେଇକିରି। କିଏ ତା ଭିତରେ? କିଏ ତା ଭିତରେ ଅଛି? ମାମା ଏଇଠି ପୁରା। ମାମା କଣ? ମାମା କଣ? ମାମା କଣ? ଓଇ ଆଏ ଏ ଲା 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 ଲା। ମୁଁ ଏବେ ସାଙ୍ଗମାନେ ଛାତ ଉପରେ ଅଛି, ବିଶ୍ୱାସ କରିବେନି, ମାନେ ପାଗ ଏତେ ଜୋରେ ପବନଟା ଦେଉଛି, ଓହୋ ହୋ, ପୁରା ରୋମ ମୂଳ ଠିଆ ହେଇଯାଉଛି। ଦେଖନ୍ତୁ, ଶୀତ ଏଠି ଜୋରେ। ପାଗଟା ଦେଖିବେ, ଦେଖୁନାହାନ୍ତି, ପୁରା କୋହଲା କୋହଲା ରଖିଛି ପୁରା। ଶୀତ ମାନେ ଅଲଗା ପ୍ରକାର ଶୀତ, ପୁରା ଅଲଗା ପ୍ରକାର। ଛାତର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ସବୁ ଶିଉଳି ହେଇଯାଇଛି, ଯଦି ଖସିବି ତାହେଲେ ସ୍ୱର୍ଗାୟ ଭବ। ଓଃ, ଏମିତିଆ କଥା ଆଉ। ମାନେ ପ୍ରବଳ ଶିଉଳି ହେଇଛି, ଦେଖ ସାଙ୍ଗମାନେ, କେତେ ଶିଉଳି ହେଇଛି, ଶିଉଳି ଛାତ। ବାପା ଗାଈ ବାନ୍ଧୁଛନ୍ତି, ଗାଈ ବାନ୍ଧୁଛନ୍ତି। ଆଉ ଗାଈ ଏଇଠି ବନ୍ଧା ହେଉଛି, ଆଉ ଏଇଠି ବନ୍ଧା ହବ ଗାଈ। ଏଠି ଗୋଟେ ବନ୍ଧା ହେଇସାରିଛି, ବନ୍ଧା ହେଇସାରିଛି, ଏଠି ଗୋଟେ ବନ୍ଧା ହେଇସାରିଛି, ଏଠି ବନ୍ଧା ହେଉଛି। ଆଉ ଏବେ ଆମର ରୋଷେଇ ଷ୍ଟାର୍ଟ ହେଇଗଲା। ରୋଷେଇ ଏବେ ପ୍ରସ୍ତୁତ ହେଇଯିବ, ଏବେ ଚୁଲି ଲାଗିଗଲା। ଆଉ ଆଇଟମ୍ ଆଜି ବିଭିନ୍ନ ପ୍ରକାର, 36 ପ୍ରକାର ଆଇଟମ୍ ହେବ।
ଜଗନ୍ନାଥଙ୍କର ଭୋଗ ନେଇ।
ଆଁ?
ଜଗନ୍ନାଥ କିଏ ସବୁ ନା
ଏମିତିଆ କଥା। ଆଉ ଚୁଲି ଲାଗୁଛି ଆମର। ଆଜି ଭୟଙ୍କର ବର୍ଷା ହେବ, ବର୍ଷା ବେଙ୍ଗ ଆଜି ପ୍ରବଳ। ଆପଣମାନେ ସତର୍କ ରହନ୍ତୁ, କାହିଁକି ନା ଏ କ'ଣ ପାଇଁ ଏମିତି ବର୍ଷା ହବ, 3 ଦିନ ବର୍ଷା ହବ, ଆପଣମାନେ ସତର୍କ ରହନ୍ତୁ। ବହୁତ ଏକ ବଡ଼ ଖବର ଆଜି ଆପଣମାନେ ଜାଣନ୍ତୁ, 3 ଦିନ ବର୍ଷା ହେଲା ଗୋଟେ ଖୁସି। ଆଉ ତମେ ଟିକେ କହିଲ ସେଇ ଟାଇପ୍ର କହୁନ ଟିକେ ସେଇ ଟାଇପ୍ର। ଆଜି ଆମର ଦେଖନ୍ତୁ ରୋଷେଇ ହେଉଛି ନ୍ୟୁଜ୍ ବାଲା ଭଳିଆ। ଓଇ ନାଲୁ ନାଲୁ, ଏମିତିଆ କୁକୁରଟା କାଲି ପଡ଼ିଥିଲା। ଆଉ ମୁଁ ଭାବୁଥିଲି ଇଏ ବି, ଇଏ କିନ୍ତୁ ନୁହଁ, ଆର ଟାଇପ୍ର। ଆଉ କ'ଣ କ'ଣ ଟୋଟାଲି ତୁ କ୍ୟାମେରାକୁ ଚାହିଁଛୁ? ହାଏ କରିଦେଲୁ, ହାଏ ହାଏ କର। ହଁ, ସେ କହିଲା ହୁଁ ବା। ଗୋଟା ଆସି ପହଞ୍ଚିଲା ତ ଚୁଡ଼ା ଦିଆହେଲା, ଖାଇଲା। ଆଉ ଖା ଖା, କେତେ ଆରାମସେ ଖାଉଛି। ମୋ ଭାଉଜ ହେରିକା ଗୋଡ଼ାନ୍ତି। ଏଠି ତାଙ୍କ ସ୍ୱାମୀ ଶୋଇଛି, ଏଠି ସ୍ତ୍ରୀ। ଆଉ ସ୍ୱାମୀ କହିଲି, ସ୍ୱାମୀ ଉଠିକି ଦେଖୁଛି କ'ଣ ଖାଉଛି। ଖାଅ ଖା।
ଏଇଟା ଡୁଡୁନା କାହିଁକି? ଏଇଟା ଡୁଡୁନା କାଇଁ ବା? ଏଇଟା ଡୁଡୁନା କାଇଁ?
ମାମୁଁ ସାଙ୍ଗରେ ଫଟୋ ଉଠଉନି ଦେଖ।
ଏଠି
ସେଲଫି।
ସେ କିଏ? ଡୁଡୁନା କାହିଁକି? ଏ ଚୁଲି ମୁଣ୍ଡ ସେକା ହବ, ଚୁଲି ମୁଣ୍ଡକୁ ଆଖେଇ ଦେଲାଣି। ଏଇଟା ମୋବାଇଲ ନେଇ ଆସିବ, ମୂଳ ଲକ୍ଷ୍ୟ ମୋବାଇଲ। ଏଇଟା।
ହସିଲୁ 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 ହସିଲୁ।
ଏଇଟା ଡୁଡୁନା କାଇଁ ବା? ଡୁଡୁନା କାଇଁ? ଖୋଲିଗଲା ଟିକେ ଅଧିକା। ଡୁଡୁନା କାଇଁ? କାଇଁ ଡୁଡୁନା? ଏଇଟା ଏଇଟା ସାଢଛି ଅସନା। ଡୁଡୁନା କାଇଁ?
ଫୁଲେଇ ଫୁଲେଇ ଫୁଲେଇ।
ଡୁଡୁନା କାଇଁ? ଡୁଡୁନା କାଇଁ?
ମାମୁଁ ଟିକେ ମାରିଦଉଛି ହାତ।
ମାମୁଁ ଟିକେ ଗେଲ କରିଦେଲି। ହଁ, ଉଲୁ ଉଲୁ ପୂଜା ହେଲା, ପୂଜା ହେଇଗଲା ଆମର ଅଳୁଆ ବୋଉ।
ସେ ଜିଭଟା ନମିତା ଅଗ୍ରୱାଲ ଶାଶୁ ଭଳିଆ ବାହାରୁଛି ଆଉ।
କହନି କି ମାମୁଁ ଟିକେ ହେଲା କରିଦେଲୁ।
ଦାଢି ହେଇଗଲା। ନମିତା ଅଗ୍ରୱାଲ ଶାଶୁ
ସାଡେ ଅଛୁ, ଅନ୍ଧାର ଗୁଡୁଟି ଜମା ଯାଏ।
ଏବେ ଗୋଟେ ଭଡ଼ାରେ ଯାଇଥିଲି, ଭଡ଼ାରୁ ଫେରି ଆସିଲି। ଆଉ ପାଗଟା ଭାରି ବିରକ୍ତ କରୁଛି ସାଙ୍ଗମାନେ, ଦେଖିନି ପାଗଟା କରିଛି, ଭାରି ବ୍ୟସ୍ତିଆ ଲାଗୁଛି। ପାଗଟା ତ ଯାହା କରିଛି କରିଛି, ପବନଟା ଯେଉଁ ଦେଉନି ସେଟା ପୁରା ଦେହ ପୁରା ଶୀତେଇ ଉଠୁଛି, ଅବାଗିଆ ଲାଗୁଛି। ତଥାପି ବାଜିଲା 12ଟା ଖଣ୍ଡେ ବାଜିଛି, ଖାଇବା ପିଇବା ହେବ ଆଉ ଟିକେ ହେଲେ। ଆଉ ଏବେ ସାଙ୍ଗମାନେ ବାଜିଗଲା 1, ଚାଲ ଯିବା ଖାଇବା। କ'ଣ ହେଇଛି ଖାଇବା ଦେଖିବା। ଆଉ ମୁଁ
ମାଟି କୋବି କ'ଣ ତା କହନ୍ତି, ଓଲୁଅ କୋବି ତରକାରୀ, କଲରା ପିସ୍, ଚିପ୍ସ ଆଉ ଡାଲମା। ଆଉ କ'ଣ? ଆଉ ତ କିଛି ନାହିଁ, ସେଇ ତ ବାଇଗଣ ଭଜା। ଆସ ଖାଇବ।
ଆମର ନୂଆ ବୋହୂ ଜଣେ, ନୂଆ ବୋହୂ ଜଣେ, ନୂଆ ବୋହୂ ଜଣେ ଆସିଗଲେ। ତାଙ୍କର ନାଜେଇ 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 ମୁହଁ ଦେଖାଉଛନ୍ତି। ପ୍ରବଳ ନାଜ, ପ୍ରବଳ ନାଜ। ଛି, ଗନ୍ଧ ହଉଛି ସବୁବେଳେ। କ'ଣ ଲାଜ କ'ଣ ମାରିବ? ଖାଇବା ରେଡ଼ି ହେଇଗଲା। ଭାତ ହେଇଛି, ଚଟଣି ଗୋଟେ ହେଇଛି, ଆଉ ହେଇଛି ଆମର ଭାଜି ହେଇଛି। ଏଇଟା କ'ଣ ହେଇଛି ମୁଁ ଜାଣିନି। ଫୁଲକୋବି, ଓଲକୋବି, ଓଲକୋବି କ'ଣ ଗୋଟେ ଓଲକୋବି ହେଇଛି, କ'ଣ ହେଇଥିବ ମୁଁ ଜାଣିନି। ଖାଇବା ଆଉ ଖାଇକିରି ଟେଷ୍ଟଟା ଆପଣମାନଙ୍କୁ ଜଣାଉଛି।
ହୁଁ। ଗୋଟେ ପିଲା ଖାଉଛି ଦେଖନ୍ତୁ।
ଏସବୁ ବାସି ହେଇଛି, ଖାଉଛନ୍ତି, ଖାଉଛନ୍ତି। ମମି ଆମର ଖାଇକି ଉଠି ସାରିଲେଣି। ମମି, କଲରା କାହିଁ ଖାଇଲନି? ପିତା ଲାଗୁଛି?
କଲରା କଣ ମିଠା ଲାଗନ୍ତା?
ପିତା ଲାଗୁଛି କଲରା। ଆଉ ଏସବୁ କଥା ଆଉ।
କଲରାଟା ଦେଶୀ କଲରାଟା ତ।
ପ୍ରବଳ ପିତା।
ପିତା ଲାଗୁଛି, ପିତାଟା ଭଲ।
ଦେହକୁ ହିତା, ପାଟିକି ପିତା, ଦେହକୁ ହିତା।
କୋଉଠି ଜାଣିଲ ରେ ଏତେ କଥା?
ନାଇଁ ମ।
ଏତେ କଥା ତମେ ଜାଣିନଥିଲ ଆଗରୁ?
କାହିଁ, ମୁଁ ମୂର୍ଖ।
ଏବେକା ସମୟ ଆଉ ତମ ପିଲାଦିନ ସମୟ କ'ଣ ପରିବର୍ତ୍ତନ ହେଇଛି? ନାଇଁ, କ'ଣ ସତରେ ପରିବର୍ତ୍ତନ କ'ଣ ହେଇଛି କହୁନ ପଦେ କଥା।
ପରିବର୍ତ୍ତନ ଏବେ ତ ଖାଲି ବାଳ ଖାଦ୍ୟ ଆଉ ରୋଗରେ ପୀଡ଼ିତ, ଆଉ କ'ଣ ଆଉ।
ଖାଦ୍ୟ ଥିଲା ସେତେବେଳେ ନା କ'ଣ?
ସେତେବେଳେ ଖାଦ୍ୟ ତମେ ଖାଇପାରିବ?
କ'ଣ ସବୁ ଥିଲା?
ଆମେ ଖାଉଥିଲୁ ବିରି ସିଝା, ମୁଗ ସିଝା, ମାଣ୍ଡିଆ ଯାଉ, ମାଣ୍ଡିଆ ଯାଉ ଚୁଡ଼ା ହବ, ମାଣ୍ଡିଆ ନେଇଯାଉ, ଥାଳି ଥାଳି ଖାଇ।
ସେତେବେଳେ ସେ ଖାଦ୍ୟ ଥିଲା ଆଉ।
ତେଣୁ ବର୍ତ୍ତମାନ ଖାଦ୍ୟ ବୋହୂମାନଙ୍କୁ ସେ ଖାଦ୍ୟ କରି ଆସୁନି ନା କରିପାରିବେ ଆଉ।
ପସନ୍ଦ ବି ନୁହଁ ନା କ'ଣ?
ନା, ତେଣୁ ବର୍ତ୍ତମାନ ଖାଦ୍ୟ ଆମେ ଅଖାଦ୍ୟ ଖାଉଛୁ।
ବେମାରୀ ବେଶୀ।
ବେମାର ବେଶୀ। ସେ ଖାଦ୍ୟ ଶଙ୍ଖ ସାରୁ ମୁନା।
ଶଙ୍ଖ ସାରୁ।
ମୋଟେ ନମ୍ବର।
ମୁଣ୍ଡା ହେଇଥିବ, ତାକୁ ସିଝା ହବ, ଖିଆ ହବ।
କଟା ହବ, କିଛି କଟା ହବ, ମୁଣ୍ଡ ହେଇ କଟା ହବ, ସିଝା ହବ, ସିଝା ହେଇକିରି
ସିଝା ହେଇକିରି ଖିଆ ହବ।
ତମେ ଖାଇପାରିବ ସେ ଖାଦ୍ୟ?
ସେ ଖାଦ୍ୟ ତ ଆମେ ଦେଖିନା।
ତମେ ଦେଖୁ ଦେଖୁ ମରିଯିବ।
ସେ ଖାଦ୍ୟ ଆମେ ଦେଖିନା, ଆଉ ଖାଇବୁ?
ଆମେ ଗୋଟିଏ ପ୍ୟାଣ୍ଟ ପିନ୍ଧି ଏସ୍କେ କାନି ଯାଉ।
କ'ଣ ପାଇଁ?
ପଢ଼ିବାକୁ।
ପଢ଼ିବାକୁ ଚାଲି ଚାଲି?
ଆଉ ଚାଲି ଚାଲି।
ମାନେ 10 12 10 କିଲୋମିଟର ଚାଲି ଚାଲି ଯାଅ ନା?
ଚାଲି ଚାଲି ଯାଇ ଯେଉଁଦିନ ଡେରି ହେଇଯିବ, ସେଇଦିନ ସେଇଠି ଏକୋଡ଼ି ଯାଇ ଠିଆ ହଉ।
ସାର୍ ଏକ ଓଡ଼ିଆ ଠିଆ କରିଦେବେ?
ନା, ଆମେ ତ ଠିଆ ହେଇଥିବୁ, ସାର୍ ଆସି ହଁ।
ସାର୍ କହିବା ପୂର୍ବରୁ? ଏ ଭାଇ, ସେତେବେଳେ ସେଇଭଳିଆ ଥିଲା, ଏବେ ସାର୍ ମାନୁଛନ୍ତି?
ତେଣୁ ସାର୍ ଆସି କଟ୍ କଲେ, ଅଧଘଣ୍ଟା ଦେଇ 15 ମିନିଟ୍। ଆଉ ବର୍ତ୍ତମାନ ଅଇକା ଶଳା ଭଉଣୀ ସାର୍ ଅସୁବିଧା ଭାଷା।
ହଁ, ସେ ଜାଗା ସେଇଟା।
ଆଉ ବର୍ତ୍ତମାନ କିଏ ମାନୁଛି?
ହଁ, ପରିବର୍ତ୍ତନ ହେଲା। ଆଉ ଏଇଠି ଦୋକାନରେ ବସିଥିଲୁ ଆମେ, ଜେଜେ ଆମର ଯାହା ହଉ ବସିଥିଲେ, ଏଇଠି ଟିକେ ଆଲୋଚନା ହେଲା ଆଉ ପୁରୁଣା କଥା କିଛି ଆଉ।
ଆମ ଖାଦ୍ୟ ଆମ ବ୍ୟବହାର ଭିତରେ ବର୍ତ୍ତମାନ ଆକାଶ ପାତାଳ।
ସମୟ ସେତେବେଳେ ଥିଲା।
ତେଣୁ ଆମେ ବସିଛୁ, ବୟୋଜ୍ୟେଷ୍ଠ ଜଣେ ବସିଛନ୍ତି ବେଞ୍ଚରେ, ଆମେ ସେଠି ବସିପାରିବୁନି, ବିବେକ ବାଧା ଦେବ। ତେଣୁ ବର୍ତ୍ତମାନ ଲୋକଙ୍କୁ ଏକା ବସି ଯାଉଛନ୍ତି। ଗୋଟେ ବ୍ରାହ୍ମଣ ଲୋକଟେ ଯାହା ଟିକେ
ସେଇ ମନ୍ଦିରରେ
ଉଠି ଯାଉଥିଲେ।
ସେଇ ମନ୍ଦିରରେ ହଉଛି ଆଜି।
କୁଆଡ଼େ ଯାଇଥିଲି କୁଆଡ଼େ? ଏଠି ବୟୋଜ୍ୟେଷ୍ଠ ଲୋକ ଆଉ ଜଣେ ବି ରହିଛନ୍ତି।